ମାନବିକତାକୁ ଟଙ୍କାରେ କିଣାଯାଏନି। ଗାର୍ଡ ଓ ଶିକ୍ଷକଙ୍କ କରୋନା ଶବ ସଂସ୍କାର। ଢେଙ୍କାନାଳ ଜିଲ୍ଲାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏରିଆରୁ ଦୁଇଟି ଘଟଣା ସମୀକ୍ଷା କଲେ ଜଣାଯାଏ, କର୍ତ୍ତବ୍ୟ ଆଗରେ ଟଙ୍କା ତୁଚ୍ଛ, ସହାନୁଭୂତି ଆଗରେ ଅହଙ୍କାର ବଳି ପଡ଼ିଯାଏ। ଜଣେ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷକଙ୍କର ଶବ, ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରି ପକାଇବ ଆଉ ଆପଣ ଦେଖିଲା ମାତ୍ରେ ବିଚଳିତ ହୋଇଯିବେ। ଗତ ରବିବାର ଦିନ ରାତି ପ୍ରାୟ 9ଟା ବେଳେ କାମାକ୍ଷାନଗର ମୁଣ୍ଡିଦୋଳି ନିବାସୀ ଜଣାଶୁଣା ଅବସରପ୍ରାପ୍ତ ଶିକ୍ଷକ ତଥା ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷକ ଶ୍ୟାମସୁନ୍ଦର ସାହୁଙ୍କ ଦେହାନ୍ତ ହୋଇଥିଲା। ସ୍ୱର୍ଗତ ସାହୁଙ୍କ ପରିବାର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଫଳରେ ଶ୍ୟାମ ସାହୁଙ୍କୁ ଶବ ବୋହିବା ପାଇଁ ଚାରି କାନ୍ଧ ମିଳିନଥିଲା। ସୋମବାର ସକାଳୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। କାମାକ୍ଷାନଗର ଏନ୍ଏସିର ପୂର୍ବତନ ନଗରପାଳ ତଥା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ା 10,000 ଟଙ୍କା ଦେଇଥିଲେ ଶବ ସଂସ୍କାର ପାଇଁ। ଏନ୍ଏସି କର୍ତ୍ତୃପକ୍ଷ ସହଯୋଗରେ ପିପି କିଟ୍ ପିନ୍ଧାଯାଇ ଶବଟିକୁ ଉଠାଯାଇଥିଲା। ଏହାକୁ ନେଇ ପ୍ରଶାସନ, ମନ୍ତ୍ରୀ ଏବଂ ଚେଲାଙ୍କ ମନରେ ମହାନତା ବଢ଼ିଯାଇଥିଲା। କିନ୍ତୁ ସନ୍ଧ୍ୟାରେ ଚିତ୍ର କିଛି ଅଲଗା ଆସିଥିଲା। ଶବ ସଂସ୍କାର କରାଯିବା ପରିବର୍ତ୍ତେ ଗୁଣ୍ଡିଚା ନାଳି ଜଙ୍ଗଲରେ ଶବକୁ ପକାଇ ଦିଆଯାଇଥିଲା, ଯାହାର ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ପ୍ରଶାସନ ଅପାରଗତାକୁ ସ୍ଥାନୀୟ ବାସିନ୍ଦା ଦାୟୀ କରିଥିଲେ। ଶବ ସକାଳୁ ନିଆଗଲା, ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ି ରହିଲା କାହିଁକି? ମୃତଦେହକୁ ଶବଦାହ ନ କରାଯାଇ ପୋତାଗଲା କାହିଁକି? ଟଙ୍କା ଦେଇ ବାହା ବାହା ସାଉଣ୍ଟିଥିବା ନେତା କ'ଣ ଖବର ରଖିବା ଉଚିତ ନଥିଲା କି? ଅପରପକ୍ଷେ କାମାକ୍ଷା ନିର୍ବାଚନ ମଣ୍ଡଳୀର ରଣଦପାଟଣାର ଜଣେ ସିକ୍ୟୁରିଟି ଗାର୍ଡଙ୍କର ଏକା ଅବସ୍ଥା ଶୁଣି ଦେବଦୂତ ଭଳି ପହଞ୍ଚିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା। ସକାଳ 9ରୁ ଦିନ 4 ଯାଇ ବସି ରହିଥିଲେ। ଗାଁ ଲୋକଙ୍କୁ ବୁଝାସୁଝା କରି ଢେଙ୍କାନାଳରୁ ପିପି କିଟ୍ ମାଗି ନିଜେ ପିନ୍ଧିବା ସହିତ ଗ୍ରାମବାସୀଙ୍କୁ ପିନ୍ଧାଇ ଭାରତୀ ପାହାଡ଼ ତଳେ ଶବ ସଂସ୍କାର କରିଥିଲେ। ଏଠି ଟଙ୍କା ଦେଇ ମାନବିକତା କିଣାଯାଏନି, ଏହା ତାହା ପ୍ରମାଣ କରୁଛି ଏହି ଦୁଇଟି ଘଟଣାରୁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।